ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ଗୌରା ନାମରେ ଜଣେ ଚାଷୀ ରହୁଥିଲା। ତା କ୍ଷେତରେ ସେ ଆଖୁ ଚାଷ କରୁଥିଲା। ଫସଲ ଅମଳ ହେବା ପରେ ତା ରସରୁ ଗୁଡ଼ ତିଆରି କରି ବଜାରରେ ନେଇ ବିକ୍ରି କରି ଦେଉଥିଲା। ସେଥିରୁ ଯାହା ପଇସା ପାଉଥିଲା, ତା ପରିବାର ଚଳାଉଥିଲା। ଦିନେ ଗୌରା ଶଗଡ଼ରେ କିଛି ଗୁଡ଼ ଲଦି ହାଟରେ ବିକ୍ରି କରିବା ପାଇଁ ବସିଥାଏ। ଜଣେ ଠକ ତା ପାଖକୁ ଆସି ପଚାରିଲା, ଭାଇ, କ'ଣ ବିକୁଛ? ପ୍ରଥମ ଗରାଖ ଆସିଥିବାର ଦେଖି ଗୌରା ଖୁସି ହୋଇ କହିଲା, ଭଲ ତାଜା ଗୁଡ଼ ଆଣିଛି, ଯଦି ନେବେ ଶସ୍ତାରେ ଲଗେଇଦେବି। ଗୌରାର କଥା କହିବା ଶୈଳୀ ଓ ବେଶ ପୋଷାକରୁ ଠକ ବୁଝି ସାରିଥିଲା ୟାକୁ ଅତି ସହଜରେ ଠକି ହୋଇପାରିବ। ତେଣୁ ସେ କହିଲା, ତୁମେ ତାହେଲେ ଗୁଡ଼ ବିକିବାକୁ ଆଣିଛ? ଆଚ୍ଛା, ଏ ପୁରା ଗାଡ଼ିଟା କେତେ ଟଙ୍କାରେ ଦେଇଦେବ? ଗୌରା କହିଲା, ପୁରା ଗାଡ଼ିଟା ଯଦି ନେବେ 500 ଟଙ୍କା ଦେଲେ ଦେଇଦେବି। ଠକ ସଙ୍ଗେ ସଙ୍ଗେ 500 ଟଙ୍କା ବାହାର କରି ଗୌରା ହାତକୁ ବଢ଼ାଇ ଦେଇ କହିଲା, ମୋ ଘର ଏଠୁ ଅଳ୍ପ ବାଟ, ତମ ଗାଡ଼ି ମୋ ଘର ଯାଏ ନେଇ ଚାଲ। ଗୌରା ସେ ଲୋକଟାକୁ ଶଗଡ଼ ଉପରେ ବସାଇ ତା ଘର ଆଡ଼କୁ ଚାଲିଲା। କିଛି ବାଟ ଯିବା ପରେ ସେମାନେ ଏକ ଘର ପାଖରେ ଆସି ପହଞ୍ଚିଲେ। ଠକ ଗାଡ଼ିରୁ ଓହ୍ଲାଇ କେତେଜଣ ଲୋକଙ୍କୁ ଯାଇ ଡାକି ଆଣିଲା। ସେମାନଙ୍କ ସାମ୍ନାରେ ଗୌରାକୁ ପଚାରିଲା, ଗୁଡ଼ କିଣିବା ବେଳେ ପୁରା ଗାଡ଼ିଟା ପାଇଁ ମୁଁ ତୁମକୁ କେତେ ଟଙ୍କା ଦେଇଥିଲି? ଗୌରା କହିଲା, ଆପଣ ମୋତେ 500 ଟଙ୍କା ଦେଇଥିଲେ। ଏହାପରେ ଠକ ଲୋକମାନଙ୍କୁ ଚାହିଁ କହିଲା, ଭାଇମାନେ, ଶୁଣିଲ ତ, ପୁରା ଗାଡ଼ିଟା ପାଇଁ ମୁଁ ୟାକୁ 500 ଟଙ୍କା ଦେଇଥିଲି। ତାକୁ କୁହ ତା ଗାଡ଼ିଟା ସେ ଏଠି ଛାଡ଼ି ଦେଇ ଯାଉ। ଗୌରା ହାତ ଯୋଡ଼ି କହିଲା, ଭାଇ, ଆପଣ ଭୁଲ ବୁଝିଛନ୍ତି। ମୁଁ ଆପଣଙ୍କୁ ଗୁଡ଼ର ଦାମ କହିଥିଲି, ଗାଡ଼ିର ନୁହେଁ। ଆପଣ ଦୟାକରି ମୋ ଗାଡ଼ି ଖାଲି କରି ଦିଅନ୍ତୁ, ମୁଁ ଘରକୁ ଯିବି। ଠକ କହିଲା, ଭାଇମାନେ, ଶୁଣିଲ ତ, ଇଏ କେମିତି କଥା ବଦଳାଇବାକୁ ଚେଷ୍ଟା କରୁଛି? ଭାଇ, ମୁଁ ତୁମକୁ ଭଲରେ କହୁଛି, କଥା ନ ବଦଳାଇ ତୁମ ଗାଡ଼ିକୁ ଏଠି ଛାଡ଼ି ଦେଇ ଯାଅ। ତମେ ବେପାର କରିବାକୁ ଆସିଛ ନା ଲୋକଙ୍କୁ ଠକିବାକୁ ଆସିଛ? ଗୌରା ଗାଡ଼ି ଦେବାକୁ ରାଜି ନ ହେବାରୁ ଠକ ତା ଚାକରମାନଙ୍କୁ କହି ଗୌରାର ପୋଷାକ ପତ୍ର ଚିରାଚିରି କରି ତାକୁ ଧକ୍କା ମାରି ବିଦା କରିଦେଲା। ଏହାପରେ ଗୌରା ଲଜ୍ଜା ଓ ଅପମାନରେ ସେଠାରୁ ଯାଇ ଏକ ଜଙ୍ଗଲ ଭିତରେ ଲୁଚିଲା। ଯେତେବେଳେ ରାତି ହେଲା, ଘରକୁ ଗଲା। ମଦନ ତା ବାପାଙ୍କର ଏପରି ଅବସ୍ଥା ଦେଖି ତାକୁ ଚାଦର ଘୋଡ଼ାଇ ଘର ଭିତରକୁ ନେଇଗଲା। ଗୌରା ଟିକେ ସାଷ୍ଟାଙ୍ଗ ହେବା ପରେ ତା ସ୍ତ୍ରୀ ପିଲାଙ୍କୁ ସବୁ ଘଟଣା କହିଲା। ମଦନ କହିଲା, ତମେ ବ୍ୟସ୍ତ ହୁଅନି ବାପା, ମୁଁ କାଲି ସକାଳେ ଯାଇ ସେ ଲୋକଠାରୁ ଆମ ଶଗଡ଼ ସହିତ ଗୁଡ଼ର ପଇସା ଆଣି ଆସିବି। ଗୌରା କହିଲା, ସେ ଲୋକଟା ବହୁ ଚତୁର, ତୁ ତାକୁ ପାରିବୁନି। ମଦନ କହିଲା, ମୋତେ ତା ବେଶ ପୋଷାକ ଆଉ ରୂପ ଜଣାଇ ଦିଅ, ଆମ ଜିନିଷ କିପରି ଆଦାୟ କରିବି ସେ କଥା ମୁଁ ବୁଝିବି। ଗୌରା ବାଧ୍ୟ ହୋଇ ସେ ଠକ ବିଷୟରେ ମଦନକୁ ସବୁ କଥା କହିଲା। ତା ପରଦିନ ସକାଳ ହେଲା। ମଦନ ପଡ଼ିଶା ଘରୁ ଏକ ଶଗଡ଼ ଆଣିଲା। ସେଥିରେ ଗୁଡ଼ ଲଦି ହାଟକୁ ଯିବା ପାଇଁ ବାହାରିଲା। ତା ବାପା ଯେଉଁ ସ୍ଥାନରେ ବସି ଗୁଡ଼ ବିକ୍ରି କରୁଥିଲା, ମଦନ ସେହି ସ୍ଥାନରେ ଯାଇ ଶଗଡ଼ ଲଗାଇଦେଲା। କିଛି ସମୟ ବିତିଗଲା। ସେ ଦେଖିଲା ଜଣେ ଲୋକ ତାରି ଆଡ଼କୁ ଆସୁଛି। ଲୋକଟା ଟିକେ ପାଖକୁ ଆସିବାରୁ ମଦନ ଜାଣିପାରିଲା, କାଲି ତା ବାପାଙ୍କୁ ଯିଏ ଠକିଥିଲା ଇଏ ସେଇ ଲୋକ। ସେ ଅଳ୍ପ ସମୟ ଭିତରେ ଆସି ମଦନ ପାଖରେ ପହଞ୍ଚିଗଲା। କିଛି ସମୟ ନୀରବ ରହିବା ପରେ ପଚାରିଲା, ଭାଇ, ଏ ଗାଡ଼ିରେ କଣ ବିକିବାକୁ ଆଣିଛ? ମଦନ କହିଲା, ତାଜା ଗୁଡ଼ ଆଣିଛି, ଯଦି କିଣିବେ ଶସ୍ତାରେ ଲଗେଇଦେବି। ଠକ କହିଲା, ପୁରା ଗାଡ଼ିଟା କେତେ ଟଙ୍କାରେ ଦେବ? ମଦନ ଟିକେ ଚିନ୍ତା କରିବା ପରେ କହିଲା, ଆପଣଙ୍କଠୁ ବେଶୀ ପଇସା ନେବିନି, ଆପଣଙ୍କ ମୁଠାରେ ଗୋଟେ ମୁଠା ପଇସା ଦେଲେ ଦେଇଦେବି। ଏ କଥା ଶୁଣି ଠକ ଭାବିଲା, ମୋ ମୁଠାରେ ଯେତିକି ରେଜା ପଇସା ଜାଗା ହେବ, ମୁଁ ୟାକୁ ସେତିକି ପଇସା ଦେଇ ଏ ଗାଡ଼ି ସହିତ ଗୁଡ଼ତକ ନେଇଯିବି। ଏହାପରେ ସେ କହିଲା, ମୁଁ କିଣିବାକୁ ରାଜି ଅଛି, ହେଲେ ଘରକୁ ଗଲେ ପଇସା ଦେବି। ତମେ ଏ ଗାଡ଼ିକୁ ମୋ ଘର ଯାଏ ନେଇ ଚାଲ। ମଦନ ତା ଗାଡ଼ିକୁ ଠକର ଘର ପର୍ଯ୍ୟନ୍ତ ନେଇଯିବା ପାଇଁ ବାହାରିଲା। କିଛି ବାଟ ଯିବା ପରେ ସେମାନେ ଏକ ଘର ପାଖରେ ଆସି ଅଟକିଲେ। ମଦନ କହିଲା, ଭାଇ, ଗାଡ଼ିଟା ଖାଲି କରିଦିଅ, ମୁଁ ଘରକୁ ଯିବି। ଠକ କହିଲା, ଟିକେ ଅପେକ୍ଷା କର, ମୁଁ ଲୋକ ଡାକି ଆଣୁଛି, ସେମାନେ ସବୁ କରିବେ। ସେ ଦୁଇ ଜଣ ଲୋକଙ୍କୁ ଯାଇ ଡାକି ଆଣିଲା। ସେମାନଙ୍କ ସାମ୍ନାରେ ମଦନକୁ ପଚାରିଲା, ଭାଇ, ଏ ପୁରା ଗାଡ଼ିଟା ମୋତେ କେତେ ଦାମରେ ଦେବା ପାଇଁ କହିଥିଲ? ମଦନ କହିଲା, ଆପଣଙ୍କ ମୁଠାରେ ଗୋଟେ ମୁଠା ପଇସା ଦେଲେ ପୁରା ଗାଡ଼ିଟା ଦେବା ପାଇଁ କହିଥିଲି। ଏହାପରେ ଠକ ତା ମୁଠାରେ କିଛି ରେଜା ପଇସା ଧରି ମଦନକୁ ଦେଇ କହିଲା, ୟାକୁ ନେଇ ତୁମ ଗାଡ଼ି ଏଠି ଛାଡ଼ି ଦେଇ ଯାଅ। ମଦନ ଠକକୁ ଚାହିଁ କହିଲା, ଭାଇ, ମୁଁ ଆପଣଙ୍କୁ ଗୁଡ଼ର ଦାମ କହିଥିଲି, ଏ ଗାଡ଼ି ମୋର ନୁହେଁ, ଆପଣଙ୍କୁ ଦେଇପାରିବିନି। ଠକ କହିଲା, ତୁ ଯାହା କହିଥିଲୁ ମୁଁ ସେହି ଅନୁସାରେ ତତେ ଗୋଟେ ମୁଠା ପଇସା ଦଉଛି, ତୁ ଗାଡ଼ି ନ ଦେଇ କଥା ବଦଳଉଛୁ କାହିଁକି? ମଦନ କହିଲା, ଗୁଡ଼ ବିକ୍ରି କରିବା ପାଇଁ ଗାଡ଼ି ମୋର ଗୋଟେ ମାଧ୍ୟମ, ତାକୁ ଆପଣଙ୍କୁ ଦେବି କେମିତି? ଠକ କହିଲା, ଭାଇମାନେ, ତମେ ସବୁ ଦେଖିଲ ତ ଏ ଲୋକଟା କଥା ବଦଳାଇବାକୁ କେମିତି ଚେଷ୍ଟା କରୁଛି? ୟାକୁ କି ଶାସ୍ତି ଦିଆଯିବ ଆପଣମାନେ ବିଚାର କରନ୍ତୁ। ମଦନ କହିଲା, ଏ ଭାଇମାନେ ଯଦି ସାକ୍ଷୀ ଅଛନ୍ତି, ମୋ କହିବା ଅନୁସାରେ ଆପଣଙ୍କ ମୁଠାରେ ମୋତେ ଗୋଟେ ମୁଠା ପଇସା ଦେଇଦିଅନ୍ତୁ, ମୁଁ ଏଠି ଗାଡ଼ି ଛାଡ଼ି ଚାଲିଯିବି। ଠକ ଯେମିତି ତା ମୁଠାରେ କିଛି ରେଜା ପଇସା ଧରି ମଦନ ଆଡ଼କୁ ବଢ଼ାଇଲା, ମଦନ ତା ମୁଠାକୁ ଜୋରରେ ଧରି ପକାଇଲା। ଅଣ୍ଟାରୁ ଏକ ଛୁରୀ ବାହାର କରି କହିଲା, ମୋ ଗାଡ଼ି ଦେବି ଯେ, ହେଲେ ତା ବଦଳରେ ତୁମର ଏ ମୁଠାକୁ ମୁଁ ସାଙ୍ଗରେ ନେଇଯିବି। ଏହା ଶୁଣି ଠକ ଭୟଭୀତ ହୋଇ କହିଲା, ମୋ ହାତ ଛାଡ଼ିଦିଅ। ମଦନ କହିଲା, ଆମର ତ କଥା ହୋଇଥିଲା ଗୋଟେ ମୁଠା ପଇସା ବଦଳରେ ପୁରା ଗାଡ଼ିଟା ଦେବା ପାଇଁ, ଏବେ ତୋ ମୁଠାକୁ ମୁଁ ସାଙ୍ଗରେ ନେଇଯିବି। ମଦନ ତା ଛୁରୀକୁ ଯେମିତି ଠକର ମୁଠା ଉପରେ ରଖିଲା, ଠକ ଚମକି ପଡ଼ିଲା। କହିଲା, ଭାଇ, ତୁ ଯାହା ମାଗିବୁ ଦେବି, ହେଲେ ମୋ ମୁଠା ନେନା। ମଦନ କହିଲା, ଆମ ଦୁଇଟି ଯାକ ଗାଡ଼ି ସହିତ ମୋତେ 2000 ଟଙ୍କା ଦେଲେ ତୋ ହାତ ଛାଡ଼ିଦେବି। ଠକ ପାଖରେ ତ ଆଉ କିଛି ରାସ୍ତା ନଥିଲା। ସେ ନିଜ ହାତକୁ ବଞ୍ଚାଇବା ପାଇଁ ମଦନ କଥାରେ ରାଜି ହୋଇଗଲା। ମଦନ କହିଲା, ତୋ କଥା ତୁ ଯଦି ବଦଳାଇବୁ, ତୋ ମୁଠା ତ କାଟିବି, ତା ସହିତ ତୋ ନାକ କାନ କାଟି ମୋ ସହିତ ନେଇଯିବି। ଏ କଥା ଶୁଣି ଠକ ଭୟରେ ଲୋକମାନଙ୍କ ସାମ୍ନାରେ ଶପଥ କରି କହିଲା, ଭାଇ, ତମେ ଯାହା କହିଲ ମୁଁ ତୁମର ସବୁ କଥାରେ ରାଜି। ଏହାପରେ ଠକ ମଦନକୁ 2000 ଟଙ୍କା ସହିତ ତାର ଦୁଇଟି ଯାକ ଶଗଡ଼ ଫେରାଇ ଦେଲା। ଯେତେବେଳେ ମଦନ ଘରେ ଆସି ପହଞ୍ଚିଲା, ଗୌରା ତା ପୁଅର ସଫଳତା ଦେଖି ବହୁତ ଖୁସି ହେଲା। କହିଲା, ତୋ ପରି ପୁଅ ଯାହା ଘରେ ଥିବ ସେ କେବେ ଠକାମିରେ ପଡ଼ିବନି। ସେହିଦିନଠାରୁ ବାପ ପୁଅ ଖୁସିରେ ରହିଲେ।